38 କୋଟି ଟଙ୍କା ଆଜି ଶୁଭ ଦିଆଯାଇଛି ଏବଂ ଏଇ ଦୁଇଟି ବନ୍ଧ ଅତ୍ୟନ୍ତ ଆବଶ୍ୟକତା ଥିଲା। ତେଣୁ ମୁଁ ଆଶା କରୁଛି ଯେ ଯେଉଁ ଉଦ୍ଦେଶ୍ୟରେ ସରକାର ଏଟାକୁ ଆପ୍ରୁଭାଲ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ପୂରଣ ହେବ ଏବଂ ଚାନ୍ଦବାଲି ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା ସେଇଟା ପୂରଣ ହେଇଛି ଏବଂ ଏଇ ଦୁଇଟି ବନ୍ଧ ସୁଦୃଢ଼ ହେଲା ଫଳରେ ଆମକୁ ବାତ୍ୟା, ବନ୍ୟା ଉଭୟରୁ ରକ୍ଷା ମିଳିବ। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ଆମ ଚାନ୍ଦବାଲି ପାଇଁ 38 କୋଟି ଟଙ୍କା ସାଙ୍କସନ୍ କରିଥିବାରୁ।
ଯେଉଁ ଜଳ ସମ୍ପଦ ବିଭାଗ ତରଫରୁ ଯେଉଁ ଚର୍ଦିଆ ଚାନ୍ଦବାଲି ବନ୍ଧ ସୁଦୃଢ଼ୀକରଣ ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ଶିଳାନ୍ୟାସ ହେଇଛି, ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ମୁଁ ତାଙ୍କ ପାଖରେ ଚର୍ଦିଆ ପଞ୍ଚାୟତବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ତାଙ୍କ ଦ୍ୱାରା ଆଜି ବହୁ ଦିନର ପ୍ରତୀକ୍ଷା ପୂରଣ ହେଇଛି। ତେଣୁ ଆଗାମୀ ଦିନରେ ଯେଉଁ ଆମର ବୈତରଣୀ ନଦୀ ଆମ ପଞ୍ଚାୟତକୁ ଲାଗି ରହିଛି, ବାରମ୍ବାର କୂଳ ଲଙ୍ଘେ, ତେଣୁ କରି ସେ ଯେଉଁ ବନ୍ଧଟି ହେବ ହୁଏତ ଆମ ପଞ୍ଚାୟତବାସୀ ପାଇଁ ମଙ୍ଗଳମୟ ହେବ।